ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ପାର୍ଟି ଅଫିସରେ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଆତଙ୍କୀ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବଳ ଭିତରେ ଭୁବନେଶ୍ୱର ପ୍ରତି ଛକରେ ଦେଖିବାକୁ ମିଳିଛି ବିଏସ୍ଏଫ୍ ଯବାନ ଏବଂ କମାଣ୍ଡୋଙ୍କର ପିକେଟିଂ। ଛକ ଏବଂ ଗଳିକନ୍ଦିରେ ପଇଁତରା ମାରୁଛନ୍ତି ସାଦା ପୋଷାକଧାରୀ ପୋଲିସ। ହାଇରାଇଜ୍ ବିଲ୍ଡିଂରେ ସଜାଗ ଅଛନ୍ତି ଶହ ଶହ ସ୍ନାଇପର। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ସ୍କାନରରେ ଭିଆଇପି ସୁରକ୍ଷା ରହିଥିବା ବେଳେ ଗୁଇନ୍ଦା ବିଭାଗ ରଖିଛି କଡ଼ା ନଜର। ଏଥିସହିତ 70 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରକୁ ଜଗିଛନ୍ତି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଗୁଇନ୍ଦା ସଂସ୍ଥା ମଧ୍ୟ ପୁରା ସହର ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
ସ୍ୱାଭାବିକ ଭାବରେ ଆମର ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଆପଣମାନେ ଜାଣିଥିବେ ଯେ ବିଗତ ବହୁତ ସପ୍ତାହ ହେଲା ଆମେ ତା ପାଇଁ ପ୍ରିପାରେସନ୍ ଜାରି ରଖିଛୁ। ସୁରକ୍ଷା ଦୃଷ୍ଟିକୋଣରେ ହଉ, ଆରେଞ୍ଜମେଣ୍ଟରେ ହଉ, ସମସ୍ତ ଦିଗରେ ଓଡ଼ିଶା ପୋଲିସ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏହି ଆରେଞ୍ଜମେଣ୍ଟ ଗୁଡ଼ାକ ହେଉଛି। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ଅଛୁ। ସମସ୍ତ ଆରେଞ୍ଜମେଣ୍ଟ ହେଇସାରିଛି। ଆମର ବହୁତ ଗୁଡ଼ା ଗେଷ୍ଟ ଆସିକରି ଭୁବନେଶ୍ୱର ପହଞ୍ଚି ସାରିଲେଣି। ମୁଁ ଯଦି କହିବି, ତାହେଲେ ଏଣ୍ଟାୟାର କନଫରେନ୍ସ ପିରିୟଡ଼ରେ ଏବଂ ଯେତେ ଭିଭିଆଇପି ସିକ୍ୟୁରିଟିରେ ଆମର 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, ପୁଲିସ ଫୋର୍ସ ଓଡ଼ିଶା ପୋଲିସର ମୁତୟନ ହେଇଛନ୍ତି। ତା ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ପୁଲିସ ବଳ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଥିବେ ଯେ ସିଟି ବାହାରେ, ସହର ବାହାରେ ନାକା duty, patrolling duty, blocking duty ଇତ୍ୟାଦି ବି ଆମେ ବିଗତ ଦିନମାନଙ୍କରେ ବହୁତ ଦିନ ଆଗରୁ ଆରମ୍ଭ କରିଛୁ। ତତ୍ ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଏବଂ ଯେତେ ସବୁ ଗୁଇନ୍ଦା ଇଣ୍ଟେଲିଜେନ୍ସ ଏଜେନ୍ସି ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କ ସହଯୋଗରେ ଏହି ବହୁତ ଗୋଟେ ବଡ଼ ଆୟୋଜନ ଏବଂ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆମେ ସୁରୁଖୁରୁ ଭାବରେ ସମାପନ କରିବୁ।